ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆମେ ରାଜନୀତି ଉପରେ ଚର୍ଚ୍ଚା କରୁଥିଲେ। ରାଜନୀତି ଚର୍ଚ୍ଚା ତ ରହିବ ନିଶ୍ଚୟ, କାରଣ ବିଜୁ ଜନତା ଦଳ ସରକାର କରିଥିଲା, 24 ବର୍ଷ ଲମ୍ବା ସମୟ ଧରି ସରକାର କରିଥିଲା। ଆଉ ସେହି ସମୟରେ ଯେଉଁ ବ୍ଲାକମେଲର ଯିଏ ଥିଲେ ଅର୍ଚନା ନାଗ, ଜଣେ ଲେଡ଼ି ବ୍ଲାକମେଲର ବୋଲି ସେତେବେଳେ କୁହାହେଲା। ଆଉ ତାଙ୍କୁ ସେହି ସମୟରେ ଯେଉଁଭଳି ଭାବରେ କ'ଣ ତାଙ୍କ ଆରୋପ ଲଗେଇକି ତାଙ୍କୁ ଶେଷକୁ ଜେଲ୍ ହାଜତକୁ ପଠାଇ ଦିଆଗଲା। ଆଉ ଗଣମାଧ୍ୟମ ଏଭଳି ନ୍ୟୁଜ୍ ପ୍ରସ୍ତୁତ କଲା ଯାହାଫଳରେ କି ପ୍ରତିଟି ମିନିଟ୍ରେ ଅର୍ଚନା ନାଗ କଥାକୁ ଟିଭି ପର୍ଦ୍ଦାରେ ଲୋକମାନେ ଦେଖିଲେ। ଆଉ ଡିଜିଟାଲ ମିଡ଼ିଆ ମଧ୍ୟ ଏ ବାବଦରେ ବହୁତ ମାନେ ଏଭଳି ଖବର ପ୍ରସାରଣ କଲେ, ସଂଗ୍ରହ କଲେ, କେଉଁଠୁ ପ୍ରସାରଣ କଲେ, ତାମାନେ ଗୋଟେ ଏଇଟା ନୁହଁ ଖାଲି ଓଡ଼ିଶା ନୁହଁ, ସାରା ଦେଶ, ଏପରିକି ବିଦେଶରେ ମଧ୍ୟ ବି ଭିତରେ ଚର୍ଚ୍ଚା ହେଇଥିଲା। ଦର୍ଶକ ବନ୍ଧୁ, ମୁଁ କହିବି ଯେତେବେଳେ ଅର୍ଚନା ନାଗଙ୍କୁ ଯେଉଁ ଜେଲ୍ ହାଜତକୁ ନିଆଯାଉଥିଲା, ସେ ସମୟରେ ସେ କହିଥିଲେ ଯେ ମୁଁ ଯଦି ସତ କଥା ଖୋଲିବି ତାହେଲେ ରାଜନୀତିରେ ଗୋଟେ ନୂଆ ଝଡ଼ ସୃଷ୍ଟି ହେଇଯିବ। ଏଭଳି ଝଡ଼ ସୃଷ୍ଟି ହେବ ଯାହାକି ବିଜୁ ଜନତା ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଏବେ ତ ବିଜୁ ଜନତା ଦଳ ସରକାରରେ ନାହିଁ। ଆଉ ସିଏ ତ ବର୍ତ୍ତମାନ ଯେଉଁ ଯାହା ନାଁ ମଧ୍ୟ କହୁଛନ୍ତି ଯେ ବବି ଦାସ ଥିଲେ, ମାନସ ମଙ୍ଗରାଜ ଥିଲେ, ବାଇଆ ଜେନା, ଆମର ଯେଉଁ ଅମରେଶ ଜେନା ସିଏ ମଧ୍ୟ ଥିଲେ, ଆଉ ସେତେବେଳେ ଯେଉଁ ଡିସି ପ୍ରତୀକ ସିଂ ମଧ୍ୟ ଥିଲେ, ଆହୁରି କେତେଜଣ ଯେଉଁ ତାଙ୍କ ତଳ କର୍ମଚାରୀ ସିଏ ମଧ୍ୟ ଥିଲେ। କିନ୍ତୁ କଥା ବର୍ତ୍ତମାନ ଉଠୁଛି ଯେ କେବଳ ବିଜୁ ଜନତା ଦଳର ଯେଉଁ ନେତାମାନଙ୍କ ନାଁ କେବଳ ଆଣିଲେ କିଏ? ଅର୍ଚନା ନାଗ। ଆଉ କିଛି ପୋଲିସ ଅଧିକାରୀଙ୍କ ନାଁ ମଧ୍ୟ ଅର୍ଚନା ନାଗ ଆଣିଲେ। ତ କଥା ହେଉଛି ଯେ ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା ବିଜେପିରେ କିଛି ନେତା ମଧ୍ୟ ତାଙ୍କ ସହିତ ଥିଲେ ବୋଲି ଯେଉଁ ଚର୍ଚ୍ଚାଟା ହେଉଥିଲା, ସେ କିଏ ଥିଲେ ସେ ବିଷୟରେ ତ ମୁଁ କହିବିନି, ଏ ବାବଦରେ ମୁଁ ଜାଣିନି। କାରଣ ବିଜେପିର ନେତା କିଛି ଥିଲେ ତାଙ୍କ ସହିତ ଚର୍ଚ୍ଚାରେ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଚନା ନାଗ ଯେଉଁ ଯାହାଙ୍କ ନାଁ ସବୁ କହିଲେ, ସେଥିରେ କେବଳ ଥିଲେ ବିଜେଡ଼ିର ନେତା। କିନ୍ତୁ ବିଜେପିର ନେତା କାହିଁକି ତାଙ୍କ ନାଁକୁ ଆଣିଲେ, ବିଜେପି ନେତାମାନଙ୍କ ନାଁ କାହିଁକି ଆଣିଲେ ନା, ତାକୁ ନେଇକରି ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ସାଧାରଣରେ। ଭାବୁଛି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ମାନେ ଯାଇଥିଲେ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଦେଖା ହେଇପାରିନାହାନ୍ତି, ତାଙ୍କର ଅଫିସରେ ଯେଉଁ ତାଙ୍କର ବ୍ୟକ୍ତିଗତ ସଚିବ ହୁଅନ୍ତୁ ବା ଆଉ କାହାକୁ ହୁଅନ୍ତୁ, ସେ ଦେଖା କରିଛନ୍ତି, ଏ ବାବଦରେ ତାଙ୍କୁ ଅବଗତ କରିଛନ୍ତି। ଏ ବାବଦରେ ସିଏ ମଧ୍ୟ ଯେଉଁ ଦେଇଛନ୍ତି, ଯେଉଁ ଚିଠା ଦେଇଛନ୍ତି, ସେ ବର୍ତ୍ତମାନ ଗୃହ ବିଭାଗକୁ ପଠାଇଛନ୍ତି। ଏସବୁ କଥା ବିଭିନ୍ନ ତାର ଯେଉଁଭଳି ଭାବରେ ଆଇନ ତ ତା ବାଟରେ ଯିବ, ନବୀନ ବାବୁ କହୁଥିଲେ, ଆଉ ଏବେ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଛନ୍ତି ଆଇନ ତା ବାଟରେ ଯିବ। ଆଇନ ସବୁବେଳେ ବାଟରେ ଯାଉଛି, ହୁଏତ ମାନେ କେଉଁଠି କେଉଁଠି ଟିକେ ବାଟ ଭାଙ୍ଗି ପଳେଇ ଯାଉଛି ଏପଟ ସେପଟ, ଆଉ ହୁଏତ କେଉଁଠି ଆଗରେ କ'ଣ କଣ୍ଟା ଫଣ୍ଟା ପଡ଼ିଥିବ କି କେଉଁଠି କ'ଣ ଟିକେ ହେଇଥିବ, ସେ ତାର ବାଟ ଭାଙ୍ଗି ପଳେଇବ। ଆଉ ସେଥିରେ କ'ଣ ଆଉ ସେ ଆଇନର ଦୋଷ ନା କ'ଣ? ଆଇନର ପୁଣି ତାର ଗୋଟେ ଇଏ ଅଛି ନା ନାହିଁ? ସେ କ'ଣ ଆଉ ସବୁବେଳେ ସେ ଗୋଟେ ରାସ୍ତାରେ ଯାଉଥିବ? ଇଏ କହିଦେଲେ ୟାକୁ କିଏ ଗୋଟେ କରିବାଟା ଠିକ୍ ନୁହଁ। ଯାହାହେଲେ ସମସ୍ତେ ଆମେ ଯେମିତି ଯାଉଛନ୍ତି ବାଟରେ ଯଦି କିଛି ଗୋଟେ ବିପଦ ପଡ଼ୁଛି, ଖାଲି ଗୋଟେ ବିଲେଇଟା ଗଲେ ଆମେ ବାଟ ଭାଙ୍ଗି ପଳେଇ ଯାଉଛନ୍ତି। ଆଉ ସେଭଳିଆ ଆଇନ ତ ପୁଣି ଗୋଟେ ତାର ଗୋଟେ ଇଏ ଅଛି ନା ନାହିଁ? ସେ କ'ଣ ସବୁବେଳେ ସେ ତା ରାସ୍ତାରେ ଯିବ? ସେ କେତେବେଳେ ତା ରାସ୍ତାରେ ଯାଉନଥିବ, ବିଲେଇ ଫିଲେଇ ଯାଉଥିବେ କି କ'ଣ ଯାଉଥିବେ, ସେ ଟିକେ ସାଇଡ଼୍ ହେଇ ପଳେଇବ। ଇଏ ହେଉଛି ବର୍ତ୍ତମାନ କଥା। କିନ୍ତୁ ବର୍ତ୍ତମାନ କହିବା କଥା କ'ଣ କି ଅର୍ଚନା ନାଗ ଯେଉଁ କଥା କହିଲେ, ଯେଉଁମାନଙ୍କ ନାଁ କହିଲେ ଠିକ୍ ଅଛି, ସେମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ଯେଉଁ କ'ଣ ଯେଉଁ ଅଡ଼ିଓ ରେକର୍ଡ଼ ମଧ୍ୟ ତାଙ୍କ ପାଖରେ ଅଛି, ସିଏ ମଧ୍ୟ ତାକୁ ଆବଶ୍ୟକ ପଡ଼ିଲେ ସିଏ ତାକୁ ଆଣିବେ, ତାକୁ ଗଣମାଧ୍ୟମ ସାମ୍ନାକୁ ଆଣିବେ ମଧ୍ୟ ଯେତେବେଳେ ଆବଶ୍ୟକ ପଡ଼ିବ, ଯଦି ତଦନ୍ତ ହୁଏ। କିନ୍ତୁ ବିଜେପିର ଯେଉଁମାନଙ୍କ ନାଁ ସେତେବେଳେ ଚର୍ଚ୍ଚାରେ ଥିଲା, ସେମାନଙ୍କ ଭିତରୁ କାହାରି ନାଁ ଅର୍ଚନା ଆଣିଲେ ନାହିଁ। ଲାଗୁଛି ଅର୍ଚନା ତାଙ୍କ ପଣତ ତଳେ ସେମାନେ ଟିକେ ଆଶ୍ରୟ ନେଲେ ନେଇଥିବେ, କ'ଣ ଅସୁବିଧା କ'ଣ ଅଛି? ସେ ଆଗକୁ ରାଜ୍ୟସଭା ଟିକେଟଟା ମିଳିପାରେ। ମୁଁ ଏତିକି ଯାହାଟା କହୁଛି ଯେ ହେବ କି ନ ହେବ ମୁଁ ତ କହିବିନି, କିନ୍ତୁ ଯେଉଁ ତାଙ୍କ ଅର୍ଚନା ନାଗର ପଣତ ତଳେ ବିଜେପିର ଯେଉଁ ନେତାମାନେ ରହିଲେ, ସେମାନେ ନିଶ୍ଚୟ ମାନେ ଇଏ ପାଇଯିବେ, ତାଙ୍କ ପ୍ରତି କୌଣସି କ୍ଷତି ଘଟିବ ନାହିଁ। ଆଉ ଅର୍ଚନା ଯେଉଁ କଥାଟା କହିଲେ, ଧର୍ମର କ୍ଷୟ ନାହିଁ, ଅଧର୍ମର ସବୁବେଳେ କ୍ଷୟ ଅଛି, ସେଇ କଥାଟାକୁ ମୁଁ ବର୍ତ୍ତମାନ କହିବି ଯେ ଧର୍ମର ଯଦି କ୍ଷୟ ନାହିଁ, ଠିକ୍ ଅଛି, ତାମାନେ ଆଉ ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏ ଅର୍ଚନା ଘଟଣାକୁ ନେଇକରି, ମାନେ ଅର୍ଚନା କହୁଛନ୍ତି କ'ଣ ନା ଯଦି ଏଫଆଇଆର୍ ହେଉଥିଲା ଖଣ୍ଡଗିରି ଥାନାରେ, ତାଙ୍କୁ ବାଲିଅନ୍ତା ପୋଲିସ ତାକୁ ମାନେ ଥାନାରେ ତାଙ୍କୁ ହାଜର ହେବାକୁ ପଡ଼ୁଥିଲା। ତାମାନେ ଦେଖନ୍ତୁ ଆଇନ କେଉଁ ଭଳି ତା ବାଟରେ ଯାଉଥିଲା। ଖଣ୍ଡଗିରି ଥାନାରୁ ବାଲିଅନ୍ତା ଥାନାକୁ ପଳାଇ ଯାଉଥିଲା ଆଇନ। ତାମାନେ ସେପଟରେ କ'ଣ କି ସେପଟେ ମେନ୍ ରୋଡ଼ଟା ଯିବା ପାଇଁ ଟିକେ ସୁବିଧା ହେଉଥିବ। ସେଥିପାଇଁ କିଛି କହିବାର ନାହିଁ ଯେ କେବଳ ଅର୍ଚନା ନାଗଙ୍କ ପଣତକାନି ତଳେ ଯେଉଁ ବିଜେପିର ନେତାମାନେ ଅଛନ୍ତି, ସେ ଯଦି ମାନେ ସମ୍ମୁଖକୁ ନ ଆସନ୍ତି, ଅର୍ଚନା ନାଗ ଆହୁରି ମଧ୍ୟ ଚର୍ଚ୍ଚାରେ ରହିବେ। ଆଗକୁ ଯେଉଁ ସବୁ ସାମ୍ବାଦିକ ସମ୍ମିଳନୀ ଯେଉଁମାନଙ୍କ ନାଁ କହିଛନ୍ତି, ସେମାନେ କେଉଁଭଳି ଭାବେ ତଦନ୍ତ ପରିସରକୁ ଆସିବେ ଆଉ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ, ସେ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷମତା ତାଙ୍କ ହାତରେ, ଆଉ ସେ ନିଶ୍ଚୟ ଏପରେ ପଦକ୍ଷେପ ନେଇପାରନ୍ତି। ପଦକ୍ଷେପ ନେଲେ ନିଶ୍ଚୟ ଗୋଟେ କିଛି ନା କିଛି ହେଇପାରେ। ସେ ବାବଦ ସମୟ ହିଁ କହିବ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।